ପୁଣି ଚର୍ଚ୍ଚା ଜୋର ଧରିଲା, ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ଦେବେ ଇସ୍ତଫା। ତାହା ପୁଣି ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ପୂର୍ବରୁ। ଉତ୍ତରପ୍ରଦେଶ ଉପନିର୍ବାଚନ ପରେ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ଇସ୍ତଫା ଦେବା ନିଶ୍ଚିତ ବୋଲି କିଛି ଦିନ ତଳେ ଅଖିଳେଶ ଯାଦବଙ୍କ ପାର୍ଟି ସମାଜବାଦୀ ପାର୍ଟିର ବିଧାୟକ କହିଥିଲେ। ଆଉ ପୁଣି ଏବେ ସେହି ଚର୍ଚ୍ଚା ଜୋର ଧରିଛି। ଉତ୍ତରପ୍ରଦେଶର 9ଟି ଆସନରେ ହେବାକୁ ଥିବା ଉପନିର୍ବାଚନ ମଧ୍ୟରେ ନେତାମାନଙ୍କ ବୟାନବାଜି ତୀବ୍ର ହେବାରେ ଲାଗିଛି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଗତକାଲି କରହଲରେ ଉପନିର୍ବାଚନକୁ ନେଇ ଜନସଭାକୁ ସମ୍ବୋଧିତ କରିଥିଲେ। ଅଖିଳେଶ ତାଙ୍କ ସମ୍ବୋଧନରେ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ଉପରେ ଟାର୍ଗେଟ କରିଛନ୍ତି ଏବଂ ତାଙ୍କ ଉପରେ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି ଅଖିଳେଶ ଯାଦବ। ଅଖିଳେଶ କହିଛନ୍ତି, ମହାରାଷ୍ଟ୍ର ନିର୍ବାଚନ ପରେ ଉତ୍ତରପ୍ରଦେଶର ଚୌକି ମଧ୍ୟ ଛଡ଼ାଇ ନିଆଯିବ। ଆମ ମୁଖ୍ୟମନ୍ତ୍ରୀ ସମାଜ ଭିତରେ ବାରୁଦ ବିସ୍ତାର କରୁଛନ୍ତି, କିନ୍ତୁ ତାଙ୍କ ତଳେ ଏକ ସୁଡ଼ଙ୍ଗ ଖୋଳା ଚାଲିଛି। ସେ ଏଥିପାଇଁ ବାରୁଦ ବିସ୍ତାର କରୁଛନ୍ତି, କାରଣ ସେ ମଧ୍ୟ ଜାଣିସାରିଲେଣି ତାଙ୍କ ଚୌକି ବିପଦରେ ରହିଛି। କରହଲରେ ଏକ ଐତିହାସିକ ବିଜୟ ହେବ ବୋଲି ଅଖିଳେଶ ଦାବି କରିଛନ୍ତି। ଆଉ କହିଛନ୍ତି, ତାଙ୍କର ବିଭାଜନ ରାଜନୀତି ସଫଳ ହେବ ନାହିଁ। ଏଠାରେ ଜନସାଧାରଣ ଓ ଚାଷୀଙ୍କୁ ହଇରାଣ କରାଯାଉଛି, ଯୁବକମାନଙ୍କୁ ଚାକିରି ଦିଆଯାଉନାହିଁ, ସେମାନଙ୍କ ଭବିଷ୍ୟତ ସହିତ ଖେଳାଯାଉଛି। ଆହୁରି ଅଖିଳେଶ ଦୃଢ଼ୋକ୍ତି ବାଢ଼ିଛନ୍ତି ଯେ ବିଜେପି 9ଟି ଆସନରେ ହାରିବାକୁ ଯାଉଛି। ବିଜେପି ଭିତରେ ଥିବା ଲୋକମାନେ ଏବଂ ସହଯୋଗୀମାନେ ମଧ୍ୟ ବାଟେଙ୍ଗେ ତୋ କାଟେଙ୍ଗେର ସ୍ଲୋଗାନ ଗ୍ରହଣ କରୁନାହାନ୍ତି। ବୁଲଡୋଜର ସବୁଦିନ ପାଇଁ ନଷ୍ଟ ହୋଇଗଲା। ଏଥିପାଇଁ ମୁଁ ସୁପ୍ରିମକୋର୍ଟଙ୍କୁ ଧନ୍ୟବାଦ ଦେଉଛି। ଅଧିକାରୀମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ ବୋଲି ଅଖିଳେଶ କହିଛନ୍ତି। ଅନ୍ୟପଟେ କୁହାଯାଉଛି, ବୁଲଡୋଜର ଏବଂ ବିଜେପି ଦେଇଥିବା ନାରା ବାଟେଙ୍ଗେ ତୋ କାଟେଙ୍ଗେ, ତାହା ନିଜ ଦଳ ଉପରେ ନିର୍ବାଚନରେ ପଡ଼ିପାରେ ଭାରି। ତେବେ ଦେଖିବାର କଥା, ହେବାକୁ ଥିବା ଉପନିର୍ବାଚନରେ ବିଜେପି ବାଜି ମାରୁଛି ନା ଅଖିଳେଶଙ୍କ ଦାବି ସଠିକ୍ ପ୍ରମାଣିତ ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।